2026 ମସିହା ଇଲେକ୍ସନ ପରଠାରୁ ପଶ୍ଚିମବଙ୍ଗର ରାଜନୀତିରେ ହଲଚଲ ଦେଖିବାକୁ ମିଳିଛି। ଗାଦିଚ୍ୟୁତ ହୋଇଛନ୍ତି ମମତା ବାନାର୍ଜୀ ଏବଂ ଯଦି କହିବାକୁ ଯିବା ତେବେ ସତ୍ତାକୁ ଆସିଛି ବିଜେପି। ତାପରେ ମମତା ବାନାର୍ଜୀ ଅର୍ଥାତ୍ ଟିଏମସିର ଭିତରେ ଏକ ନୂଆ ନୂଆ ଝଡ଼ ଦେଖିବାକୁ ମିଳିଛି। ଗତ କିଛି ଦିନ ତଳେ ସୁଭାଷ ଚନ୍ଦ୍ର ବୋଷଙ୍କର ନାତି ଯିଏ ରହିଛନ୍ତି ଚନ୍ଦ୍ର କୁମାର ବୋଷ, ସେ ଟିଏମସିରୁ ଇସ୍ତଫା ଦେଇଥିଲେ ଏବଂ ବ୍ୟକ୍ତିଗତ କାରଣ ଦର୍ଶାଇଥିଲେ, ଯାହାପରେ ଅନେକ ଜିନିଷ ହୋଇଛି, ଅନେକ ତର୍ଜମା ଉଠିଛି। କିନ୍ତୁ ଏବେ ଯେଉଁ ଖବର ସାମ୍ନାକୁ ଆସୁଛି ତାହା ପଶ୍ଚିମବଙ୍ଗ ରାଜନୀତିର ଇତିହାସରେ ଆଉ ଗୋଟେ ଫର୍ଦ୍ଦ ଯୋଡ଼ିବାକୁ ଯାଉଛି। ଚନ୍ଦ୍ର କୁମାର ବୋଷ ନିଜର ଯୋଉ ଦାଦା ପରଦାଦା, ଯାହାକୁ କହିବାକୁ ଯିବା ଜେଜେବାପାଙ୍କର ଯୋଉ ଆଦର୍ଶ ରହିଛି, ନୀତି ଆଦର୍ଶକୁ ନେଇ ଆଉ ଗୋଟେ ନୂଆ ପାର୍ଟି ଗଠନ କରିଛନ୍ତି। ଯଦି ଆମେ ପୂର୍ବ କଥାକୁ ଆଲୋଚନା କରିବାକୁ ଯିବା ତେବେ ଚନ୍ଦ୍ର କୁମାର ବୋଷ ଟିଏମସିରେ ଯୋଗଦେବା ପୂର୍ବରୁ ବିଜେପିରେ ଥିଲେ। 2016 ବିଜେପିରେ ସେ ଯୋଗ ଦେଇଥିଲେ, ବିଧାନସଭା ନିର୍ବାଚନ ମଧ୍ୟ ଲଢ଼ିଥିଲେ ଏବଂ 2019ରେ ଲୋକସଭା ନିର୍ବାଚନ ମଧ୍ୟ ଲଢ଼ିଥିଲେ। ତେବେ ଯଦି କହିବାକୁ ଯିବା 2023ରେ ସେ ବିଜେପିରୁ ଇସ୍ତଫା ଦେଇଥିଲେ ଏବଂ 2026ର ଇଲେକ୍ସନ ପୂର୍ବରୁ ଅର୍ଥାତ୍ ନିର୍ବାଚନ ପୂର୍ବରୁ ସେ ଟିଏମସିରେ ଯୋଗ ଦେଇଥିଲେ, କିନ୍ତୁ ଏବେ ସେ ଟିଏମସିରୁ ପୁଣି ଇସ୍ତଫା ଦେଇଛନ୍ତି। ଯଦି କହିବାକୁ ଯିବା ଏଭଳି କାହିଁକି, ତେବେ ଯାହା ସାମ୍ନାକୁ ଆସୁଛି ସେ ଏକ ନୂଆ ଦଳ ଗଢୁଛନ୍ତି। ତେବେ ତାଙ୍କ ଦଳର ନାଁ ରହିଛି ଆଜାଦ ହିନ୍ଦ ପାର୍ଟି। ସୁଭାଷ ଚନ୍ଦ୍ର ବୋଷଙ୍କର ନୀତି ଆଦର୍ଶକୁ ନେଇ ସେ ଏହି ପାର୍ଟିଟିକୁ ତିଆରି କରିଛନ୍ତି। ଏବଂ ଯଦି କହିବାକୁ ଯିବା ଏବେ ଯୋଉ ଜେନଜି ମାନଙ୍କ କଥା ସାମ୍ନାକୁ ଆସୁଛି, ଜେନଜି ମାନଙ୍କ ବିଦ୍ରୋହ ଦେଖିବାକୁ ମିଳୁଛି ଏବଂ ରାଜନୀତିରେ ଜେନଜି ମାନଙ୍କ ଝଡ଼ ଦେଖିବାକୁ ମିଳୁଛି, ତାକୁ ନେଇ ମଧ୍ୟ ସେ ନିଜର ମନ୍ତବ୍ୟ ଦେଇଛନ୍ତି। ତେବେ ତାଙ୍କ କହିବା ଅନୁଯାୟୀ ଏହି ଯୋଉ ଦଳଟି ରହିଛି ତାହା ଜେନଜି ମାନଙ୍କୁ ସ୍ୱାଗତ କରୁଛି, ଯୁବପିଢ଼ିମାନଙ୍କୁ ସ୍ୱାଗତ କରୁଛି ଏବଂ ଏଇ ଦଳ ବେସିକାଲି ଯୁବପିଢ଼ିମାନଙ୍କର ହିଁ ଦଳ। କାରଣ ଯେଭଳି କକରୋଚ ଜନତା ପାର୍ଟି ଜେନଜି ମାନଙ୍କ ପାଇଁ ହୋଇଛି, କିନ୍ତୁ ତାହା ଏକ ଅଫିସିଆଲ ଦଳ ଭାବରେ ଘୋଷଣା ହୋଇନି। କିନ୍ତୁ ଏବେ ଯେଉଁ ଆଜାଦ ହିନ୍ଦ ଦଳ ଗଠନ କରିବାକୁ ଯାଉଛନ୍ତି ଚନ୍ଦ୍ର କୁମାର ବୋଷ, ତାହା ଏକ ଅଫିସିଆଲ ପାର୍ଟି ହେବ ଏବଂ ଜେନଜି ମାନଙ୍କ ପାଇଁ ହିଁ ହେବ। ତେବେ ପଶ୍ଚିମବଙ୍ଗର ଏଇ ଯୋଉ ରାଜନୀତିରେ ନୂଆ ମୋଡ଼ ଦେଖିବାକୁ ମିଳୁଛି, ଟୁଇଷ୍ଟ ଦେଖିବାକୁ ମିଳୁଛି, ତାହା ଉପରେ ଜେନଜିଙ୍କର ଇଫେକ୍ଟ କଣ ରହିବ, କଣ ଆଗକୁ ପଶ୍ଚିମବଙ୍ଗରେ ବି ଜେନଜିଙ୍କର ଝଡ଼ ଦେଖିବାକୁ ମିଳିବ, ତାକୁ ନେଇ ଏବେ ପଶ୍ଚିମବଙ୍ଗ ରାଜନୀତି ହୁଲସ୍ଥୁଲ ହେବାରେ ଲାଗିଛି।